ଚିନ୍ତା କରୁଛୁ ଆମେ, ଦରକାର ପଡ଼ିଲେ ତାକୁ ପାଇଁ ଗୋଟେ କର୍ପସ୍ ଫଣ୍ଡ ଗଠନ କରି ହେବ କି? କର୍ପସ୍ ଫଣ୍ଡରେ ଏଭଳିଆ ପରିସ୍ଥିତିରେ ଯଦି ତାକୁ ଇମିଡ଼ିଏଟଲି ପଇସା ଦରକାର ପଡ଼ିଲା, ତାର ଜମିର ପ୍ରତିବଦଳରେ ଓଡ଼ିଶା ସରକାରଙ୍କ ଠାରୁ ସେ ପ୍ରାପ୍ୟ ନେଇଯିବ। ଓଡ଼ିଶା ସରକାର ସେ ଜମିଟାକୁ ପ୍ରୋଟେକ୍ଟେଡ଼ କରି ରଖିବେ, 2 ବର୍ଷ କିମ୍ବା 3 ବର୍ଷ ପର୍ଯ୍ୟନ୍ତ ପ୍ରୋଟେକ୍ଟେଡ଼ କରି ରଖିବେ। ସେ ଭିତରେ ଯଦି ସେ ପୁଣି ସକ୍ଷମ ହେଇଗଲା, ତାହେଲେ ତାର ଜମିକୁ ପୁଣି ଆମେ ତାକୁ ସେଇ ପରିମାଣର ପଇସାରେ ଫେରସ୍ତ କରିଦେବୁ। ଏଭଳିଆ ବିଷୟ ଆମେ ଚିନ୍ତା କରୁଛୁ। ACS ରେଭିନ୍ୟୁଙ୍କର ସଭାପତିତ୍ୱରେ ଗୋଟେ ସରକାରୀ କମିଟି ଆମେ କରିଛୁ, ଯେଉଁ ସରକାରୀ କମିଟିରେ ST SC ଡିପାର୍ଟମେଣ୍ଟର ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ରହିବେ, ST SC ବିଭାଗର ଡାଇରେକ୍ଟରମାନେ ବି ରହିବେ, କିଛି ବିଶେଷଜ୍ଞ ରହିବେ, କିଛି ଅନୁଭବୀ ଅଧିକାରୀ ରହିବେ। ସେମାନେ ଏଟାକୁ ପରୀକ୍ଷା ନିରୀକ୍ଷା କରିକି ରିପୋର୍ଟ ଦେବେ, ନମ୍ବର 1। ନମ୍ବର 2, ଯେତେ ଆଦିବାସୀ ଏବଂ ଜାତି ଜନଜାତି ସମ୍ପ୍ରଦାୟର ସଂଗଠନମାନେ ଅଛି, ସେମାନଙ୍କର ସାଙ୍ଗରେ ମଧ୍ୟ ଏ ବାବଦରେ ପରାମର୍ଶ କରାଯିବ। ପଲିଟିକାଲ ପାର୍ଟିଜ୍ ମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ପରାମର୍ଶ କରାଯିବ। ଏବଂ ଯାହା ବି ନିଷ୍ପତ୍ତି ହେବ, ସବୁ ବର୍ଗର ଲୋକ ଏବଂ ମୂଳତଃ ଜାତି ଏବଂ ଜନଜାତି ସମ୍ପ୍ରଦାୟର ଅଧିକାରର ସୁରକ୍ଷା ପାଇଁ ସମସ୍ତଙ୍କ ସାଙ୍ଗରେ କଥା ଲାଗିଲା ପରେ ସହମତି ଯେଉଁଟା ହେବ, ସେ ସହମତି ଆଧାରରେ ଆମେ ନୂଆ ନିୟମ କରିବା ପାଇଁ ପ୍ରୟାସ କରିବୁ, ଯେଉଁ ନିୟମ ବଳରେ ଜାତି ଏବଂ ଜନଜାତି ସମ୍ପ୍ରଦାୟର ଲୋକ ଜମି ହରାଇବେ ନାହିଁ, ଦରିଦ୍ର ହେବେ ନାହିଁ, ତାଙ୍କର ଜମିର ସୁରକ୍ଷା ହେବ ଏବଂ ତାଙ୍କର ସମସ୍ୟାର ସମାଧାନ ମଧ୍ୟ ହେବ। ଯଦି ସେଭଳିଆ ଧରନ୍ତୁ ଜଣେ 2 ବର୍ଷ 3 ବର୍ଷ ଭିତରେ ଜମି ନେଲା ନାହିଁ ଏବଂ ଆମକୁ ଲେଖିକିରି ଦେଲା ଯେ ଆମକୁ ଆହୁରି କିଛି ସମୟ ଦରକାର, ଆମେ ଅପେକ୍ଷା କରିବୁ। ଯଦି ଫାଇନାଲି କହିବ ଯେ ଆଜ୍ଞା, ମୋର ଜମିର ଆବଶ୍ୟକତା ନାହିଁ, ତାହେଲେ ସେ ଜମିକୁ ଅକ୍ସନ୍ କରାଯାଇପାରେ। ଏବଂ ଅକ୍ସନ୍ କଲାବେଳେ ଏଇଟା ମଧ୍ୟ ଚିନ୍ତା କରାଯାଇପାରେ ଯେ ଜାତି ସମ୍ପ୍ରଦାୟର ଜମି ଯଦି ଆସିଥିବ, ଜାତି ସମ୍ପ୍ରଦାୟ ପାଖକୁ ଯିବ, ଜନଜାତି ସମ୍ପ୍ରଦାୟର ଯଦି ଜମି ଆସିଥିବ, ଜନଜାତି ସମ୍ପ୍ରଦାୟ ପାଖକୁ ଯିବ। ତେଣୁ ଏଇଟା ମୋଟାମୋଟି ଚିନ୍ତା, ଏଇଟା କଳ୍ପନା, ଏଇଟା ଆଉ ବିଚାର ଏଇଟା। କିନ୍ତୁ କମିଟି ରିପୋର୍ଟ ଦେବ, ଷ୍ଟେକ୍ ହୋଲ୍ଡରମାନଙ୍କ ସାଙ୍ଗେ କଥା ହେବ। ST SC ବିଭାଗର ହାଉସ୍ କମିଟି ମଧ୍ୟ ଅଛି, ସେମାନେ ମଧ୍ୟ ଏ ବାବଦରେ ଅଧ୍ୟୟନ କରିଥାନ୍ତି। ST ବିଭାଗର ବି ଅଛି, SC ବିଭାଗର ଅଛି, ସେମାନେ ମଧ୍ୟ ଅଧ୍ୟୟନ କରିବେ, ବିଧାୟକମାନେ ଅଧ୍ୟୟନ କରିବେ, ପଲିଟିକାଲ ପାର୍ଟିଜ ଅଧ୍ୟୟନ କରିବେ ଏବଂ ଉଭୟ ଆଦିବାସୀ ଏବଂ ହରିଜନ ସମ୍ପ୍ରଦାୟର ଯେଉଁ ସାମାଜିକ ସଂଗଠନ ମାନେ ଅଛି, ସେମାନେ ମଧ୍ୟ ବିଚାର କରିବେ। ସମସ୍ତେ ବିଚାର କରିବା ପରେ ଯେଉଁ ସର୍ବୋତ୍ତମ ବିଚାର ଆସିବ, ସମସ୍ତଙ୍କର ସହମତି ଆସିବ, ସେ ରାସ୍ତାରେ ସରକାର କିଛି ନା କିଛି ନିଷ୍ପତ୍ତି ନେବେ।